ଘନ ଘନ ଆମର ଆଜି ମଠ ପିଲାଙ୍କର ଆଗେ ଆଜି ଗୋଟେ ଭୋଜିର ଆରେଞ୍ଜମେଣ୍ଟ କରାହେଇଛି। ଯାହା ହଉ, ଚାଉଳ ଠିକ୍ ଅଛି ତ?
ହଁ।
ଆଁ?
ହଁ, ବଢ଼ିଆ ଚାଉଳ, ଉଷୁନା ଚାଉଳ।
ହଁ, ଠିକ୍। ଉଷୁନା ତ, ଉଷୁନା ଦରକାର ଆମର। ହଉ ରଖ, ଉଠେଇଲୁ ଟିକେ ବିଜୟାକୁ ଦେଖେଇଦେବା ଆଗେ ଟିକେ। ଆଜି ମତ୍ସ୍ୟ ଆଜି ଘାଣ୍ଟିଆ ଆଣ୍ଡ ଫିସ୍ ହେବ, ଫ୍ରାଏ। ଆଁ, ମାଛ ଘାଣ୍ଟିଆ ଆଣ୍ଡ ଫ୍ରି ହେବ, ଚିଙ୍ଗୁଡ଼ି ପଡ଼ିଯିବ ଘାଣ୍ଟିଆରେ। ଆଉ ପରିବାପତ୍ର କଟାକଟି ଚାଲିଛି।
ଯୋଗାଡ଼ ସବୁ ଚାଲିଛି ଏଣେ।
ଆଳୁ ଟିକେ ଭଲ ପାଇଲିନି, କୋଉଟା କହିନି? ମାଟି ଆଳୁଟା ଚଳିବ ତ? କ'ଣ ଏଇଠି ଆଳୁ ଅଛି? ଆଚ୍ଛା, ଯୋଉଠି ଭୋଜି ସେଇଠି ଆଳୁ। ଆରେ ବାବରେ, ଆରେ ବାବରେ, ଦେଖେ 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 ଦେଖେ। ଆଁ, ଆରେ ବାह। ହଁ, ଗାଧେଇକି ଆସିବ ଆଉ ଜଳଖିଆ ଖାଇ ଗାଧେଇ ପଳେଇ ଆସିବ। ଆଉ ବମ୍ବେ ସିଙ୍ଗର ଆମର, ହଁ, ବମ୍ବେ ସିଙ୍ଗର ଆଜି ପିଆଜ କାଟୁଛି। ମୁଁ ଆଗରୁ କହିଥିଲି ଭୋଜି କଥା, ମନ ଥିଲା ନା? ମୁଁ ଜାଣିଛି। ଆଚ୍ଛା, ମନ ନାହିଁ ବୋଲି ସମସ୍ତଙ୍କୁ ତିନି ତିନି ଥର କହିସାରିଲା ପରେ ତମକୁ ଆଜି ଚତୁର୍ଥ ଥର ଦେଖାହେଲା, ସେ ବୋହୁଟି ଦେଖାହେଲା, ତାକୁ ଡାକି କହିଲି, ତାକୁ କହିଦେବୁ ଯିବ, ଖାଇବାକୁ ଯିବ। ହେଲା, ମୁଁ ଜାଣିଛି ଭୁଲିଯିବ।
ବେପାର ଲୋକ ଭାଇ ଭୁଲା ମନ।
ଆଁ?
12 ଆଡ଼େ 12 ଟଙ୍କା ମୁଁ ନେବି।
12। ଆଚ୍ଛା ହଉ, ଏ ଯୋଉ ଇଏ ଆଉଛି, ଇଏ କ'ଣ କହିଲ, ଆମର ଯୋଉ ବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ।
ଯାଇଛି ପତ୍ର ଦେଉ।
ଆଉ ତମ ଦାୟିତ୍ୱ ତ ଜାଣିଛ, ଆଉ କଦଳୀ ଆଉ ହଁ, ହଉ, କଦଳୀ ତମେ କାନ୍ଦିଆ ଦେବ। କାଲି ଗନୁ କହିଛି, ମୁଁ କହିଲି ତମ ଦି ଭାଇଙ୍କ ବେପାର, ତମେ କାନ୍ଦିଆ ଦେବ ମିଶିକିରି।
ଅଧିକ ଶ୍ରେଣୀ କରିବ।
ଆଁ?
ଅଧିକ ଶ୍ରେଣୀ କରିବ।
ହଁ, ମୁଁ ବୁଦ୍ଧି ଦଉଛି, ଆଉ ତମ ଦି ଭାଇଙ୍କର କଦଳୀ ଦେବ। ଆଉ ଏଇ ତ ପିଲାମାନେ ସମସ୍ତେ ଯାହା ଯାହା କହୁଛନ୍ତି, ଚୁଡ଼ା ଗୁଡ଼ ନଡ଼ିଆ ସମସ୍ତେ ଦେଉଛନ୍ତି।
ଆଉ କେତେ ନେଲା?
ଆଉ 14 ତାରିଖ ବା ଅଛି, 14 ତାରିଖ ଅଛି। ହଉ।
ହେଲା ରବର ହେଇଯିବ।
ଟାଣ ହେଇଯାଏ?
ଟାଣ ହେଇଯିବ।
ଓହୋ।
ଖାଲି ଭଜା।
ଆଚ୍ଛା, ଚିଙ୍ଗୁଡ଼ି ଭଜା ହେଇଯାଇଥିବ। ତଥାପି ତେଲ ରହିବ ତାହେଲେ ନା ନାଇଁ? ନା, ଖାଇଯିବ।
ଚିଙ୍ଗୁଡ଼ିଟା ଛାଣିଦେବ, ସେ ଟାଣ ହେଇଯିବ।
ଆଚ୍ଛା। ଚିଙ୍ଗୁଡ଼ି ଭଜା ଚାଲିଛି। ଘାଣ୍ଟିଆ ଲାଗି ଚିଙ୍ଗୁଡ଼ି, ଘାଣ୍ଟିଆରେ ଚିଙ୍ଗୁଡ଼ିଟା ଦେଲେ ଟିକେ ଟେଷ୍ଟ ବଢ଼ିଯାଏ। ହେଁ, ସ୍ୱାଦ ଟିକେ ବଢ଼ିଯାଏ। ମୋତେ ଖାଲି ପଦ କହିଲା, ମୁଁ କହିଲି ହଁ, ଘନ ବି କହିଥିଲା, ପଦ କହିଲା, କହିଲା ଭାଇ।
ସେଇଠି ବଇଥିଲି, ଚିଠା କରିଥିଲି।
କୋଉଠି?
ତାଙ୍କରି ଘରେ।
ଆମର ଗୌରାଙ୍ଗ ବାବୁ ଯାଇଥିଲେ।
ଆଣିଥିଲି କ୍ୟାପ୍ସିକମଟା ତ କହିନଥିଲେ, ମୁଁ ନେଇକି ଇଏ ଛତୁ ଆଉ ପନିର, ପାଳ ଛତୁ ନେଇକି ଆଇଲି।
ହଁ, ଭଲ କରିଛ, ଭଲ କରିଛ। ଛତୁ ଆଣିଛ, ପନିର ଆଣିଛ?
ନାଇଁ।
ଆଉ ଆମର ଦହି ଆଣିଛ ତ?
ଦହି।
ହଁ, ଠିକ ଅଛି, ଧନ୍ୟବାଦ।
ପାଳ ଛତୁ 280 ଟଙ୍କା ଲେଖା। ରେଟ୍ ଖସିଲାଣି।
ଆଚ୍ଛା, ତମକୁ କ'ଣ ପନିର ଭଲ ଲାଗେ ନା? ମାନେ ନା, ଖାଅ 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 କେବେ ନା ଖାଇନା?
ପନିର ଭଲ ଲାଗେ। ନାଇଁ, ଖାଏ ଯେ, ସତ କଥା କହିବି, ଆଜିକାଲି ମାର୍କେଟରେ ଯୋଉ ପନିର ମିଳୁଛି, ଆମ ସାଙ୍ଗମାନେ ବି ଜାଣିଥିବେ, ସେଇଟା ପାଉଡର ପନିର ଅଧିକା।
ନା, ଅଛି, ଭଲ ଜାଗାରେ ଭଲ ପନିର ମିଳୁଛି।
କିନ୍ତୁ
ଏଇଠି ଆମର ମିଳୁଛି ନୀର ପାଖରେ, ଆଉ ମୁଁ ନେଇକି ଘରେ କରେ ହେଲା ପନିରଟା। ଏଇଟା ହେଉଛି ଆମର ମଠର ଯେଉଁ ଅଛନ୍ତି କନସର୍ନ, ମଠର କନସର୍ନ ତିନିଟା କମିଟିର ସଭ୍ୟ, ତାଙ୍କ ଉଦ୍ଦେଶ୍ୟରେ ଆଜି ଭୋଜିଟି ସମର୍ପିତ। ସେମାନେ କହିଲେ ଆମେ ଆମିଷ ଆଜି ଖାଇବୁ, ଖଟିଛୁ ମଠରେ, କ'ଣ ଦୋଳରେ ଖଟିଛନ୍ତି, ବୁଝିଲ? ସେ ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ସେଠି ଭଜା ହେଇଗଲାଣି ଚିଙ୍ଗୁଡ଼ିଟା। ପଡ଼ିବ ଏଥିରେ, କେଉଁଥିରେ? ଘାଣ୍ଟିଆରେ ପଡ଼ିବ, ଚିଙ୍ଗୁଡ଼ି ପଡ଼ିବ। ଆଉ ଏପଟରେ ମାଛ ଛଣା ଚାଲିଛି। ଅନ୍ନ ଅଲରେଡ଼ି ପଡ଼ିଗଲାଣି, ସରିଗଲାଣି। ହେଲା, ମାଛଟି ଚାଲିଛି ଛଣା। ଆଉ ନନା ତ ଆମର ପରମାନେଣ୍ଟ ନନା ଆଉ। ମାନେ ପରମିଟ୍ ନନା ନା ପରମାନେଣ୍ଟ ନନା?
ପରମାନେଣ୍ଟ।
ପରମାନେଣ୍ଟ ନନା ଚଳେଇଛନ୍ତି। ଆଉ ତମ ସେ ଛୁଆ 2 ଜଣଙ୍କୁ ଆଣିବ, ଆଜି ବସିବେ ଖାଇବା ଆମ ପାଖରେ ବସିବେ।
ବିଜୟ ଭାଇ ଏପଟରେ ତାଙ୍କର ଚିଙ୍ଗୁଡ଼ି।
11 କେଜି।
ମୁଣ୍ଡଟା କାଢିଯାଏ।
ଏଟା କ'ଣ ଭାଙ୍ଗିବ ନା ସେମିତି ଗୋଟା ପଡ଼ିବ? ଗଣିକିରି ବଡ଼ ବଡ଼ ରଖିବ, ବୁଝିଲ କି? ବଡ଼ ପିସ୍ ଗଣି ଗଣିକିରି ପେଟି ଆଉ ଇଏ କିରି ରାଉଣ୍ଡ ରଖିବ। ରାଉଣ୍ଡ ପେଟି ଗଣିକିରି ରାଉଣ୍ଡ ରଖିଲେ ଭଲ ଟିକେ ଖାଇବାକୁ, ନାଇଁ?
ହଁ, ପେଟି ନନା ପାଇଁ ରଖିବା।
ହଁ, ପେଟି ରହିବ। ହଁ, ରାଉଣ୍ଡ ପେଟି ପିଠି ଆଉ ବଡ଼ ବଡ଼ ପିସ୍ ରଖିବ।
ମାଲକାନଗିରି ଜିଲ୍ଲା ସାରା ଆମେ ବିଭିନ୍ନ ବ୍ଲକରେ ବୁଲିଛୁ।
ଆମର କଢ଼ା ହେଲାଣି ଗୋଟେ ଭାରି, ଏପଟରେ ମୁଣ୍ଡ ମଧ୍ୟ ଛଣା ଚାଲି କଢ଼ା ହେଇଛି, ପାଣି ବସିଛି। ଆରେ ବୁଲା, ଏ ଯେଉଁ ଆଉ ଗୋଟେ ଆଇଟମ୍ ବାହାର କରିବା କି ତା ଯୋଉ ମୁଣ୍ଡ? ହଁ, ଆଜି ସେ ଯିବ ଗୋଟା କରିବା, ଦବା ଗୋଟେ ଆଇଟମ୍ ଦବା ଗୋଟା।
ଚୁଙ୍ଗୁଡ଼ି ଗାଣ୍ଡି, ଏ ଚୁଙ୍ଗୁଡ଼ି ଗାଣ୍ଡି କାହିଁ ଛିଡ଼େଇଲୁ?
ଚିଙ୍ଗୁଡ଼ି ମୁଣ୍ଡଟା ଛିଣ୍ଡେଇ ଦେଲେ କ'ଣ ପାଟିରେ ଖେଞ୍ଚି ଶିଙ୍ଗଟା ଆଉ ଗାଣ୍ଡି କାହିଁ ଛିଣ୍ଡା?
ମୁଣ୍ଡ।
ମୁଣ୍ଡଟା ଛିଣ୍ଡା।
ମୁଣ୍ଡଟା ନାଇଁ।
ପାଟିରେ ଖେଚି।
ନା, ହେମଦସ୍ତାରେ ଆଜି କୁଟିବା ତାକୁ, କୁଟି ଦେଇକିରି ଗୋଟା କରିଦେବା ଟିକେ।
ରସୁଣ ରଖିଛି, କଞ୍ଚା ଲଙ୍କା ଅଛି, ଆଉ ଜିରା ଦିଟା ପକେଇକି ଛେଚି ଦବ।
ବାସ୍ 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 ବାସ୍। କ'ଣଟା ଆମର ଆଇଁଷ ଖାଇବା ଏଇଖିଣା ସପ୍ତାହେ ଉପରେ।
ସପ୍ତାହ ଉପରେ।
କାହିଁକିନା ଶୁକ୍ରବାର ଯଜ୍ଞ ଆରମ୍ଭ।
ଆଜିଠୁ ଲାଷ୍ଟ ପୁରା।
ପୁଣି ଆର ଶୁକ୍ରବାର ଯାଇକିରି।
ଆସନ୍ତା ଶୁକ୍ରବାର।
ମାନେ ଏ ଶୁକ୍ରବାର ଆର ଶୁକ୍ରବାର ଯାଏ ଆମିଷ ଖିଆ ହବ।
ତାମାନେ ଆଜି ହଉଛି ଲାଷ୍ଟ।
ଲାଷ୍ଟ ଆଜି।
ଆମିଷର ଲାଷ୍ଟ।
ଘାଣ୍ଟିଆ ଫାଟିଆ ଟିକେ ଭଲ। ଆପଣ ତ ମଟନ ହେଇଛି, ରାତିରେ ପୁଣି ଖାଇବେ ଆଉ?
ନାଇଁ ନାଇଁ, ଆଉ ଖାଇବ।
ରାତିରେ ଖାଇବେନି?
ଏଠି ଗୋଟେ ତଗ।
ଭାଇ, ଏ ବାବା, କାକୁଡ଼ି କ'ଣ ହେଲା? କାକୁଡ଼ି ଘରେ ହେଇ ଦେଖି ନେଇ ଆଜା ଗଲୁ ଆଇଲୁ। କାକୁଡ଼ିଟା କଟା ହବ। ମନୁ ଭାଇ କାକୁଡ଼ି କାଟିବେ। ଆଁ ପଡ଼ ସେଇଠି।
କାକୁଡ଼ି ଏବେ କଟା। ହୁଣ୍ଡା ଦାୟିତ୍ୱ ଦିଅ।
ତୁ ତ ଦାୟିତ୍ୱ ହୁଣ୍ଡାର କୌଣସି ଦାୟିତ୍ୱ ସେ ତୁଲେଇନି।
କୌଣସି ଦାୟିତ୍ୱ।
ସେ ସବୁ ଦାୟିତ୍ୱରେ ଡିଫଲ୍ଟର, ବୁଝିଲ କି? ନା ପାଲ ଟାଙ୍ଗିଲା, ନା ଇନ୍ ଟାଇମ୍ରେ ଆଇଲା, ନିଜ କାମ ସାରିକିରି ଆସିବ। ଆଉ ଆଜି ଏଇ ଦେଖ, ଆମର କିଛି ଫଙ୍କସନ୍ ଅଛି ମାନେ ଚୂଳଟା ବାଗେଇକି ରଙ୍ଗ ଛାଡ଼ିଲାଣି ଟିକେ ଟିକେ, ଆଉ ରଙ୍ଗ ଟିକେ କରିବ ଚୂଳ। ଶୁଣୁ, ବଡ଼ କ'ଣ କାଢୁଛୁ? ଶୁଣୁ, ଆଗେ ପେଟି ପିଠି ରାଉଣ୍ଡ ରାଉଣ୍ଡ ଆଗେ ଯାକ ବାହାର କର।
ନା ନା, ସବୁ ମିଶିକି।
ହଉ ଦେ, ବଡ଼ ବଡ଼ ବାହାର କରିବୁ ହେଲା, ଗଣିକିରି ଗଣିକିରି। ଏଇ ବଡ଼ ବଡ଼ ସବୁ ବାହାର କର, ବଡ଼ ବଡ଼ ବାହାର କର। ନାଞ୍ଜକୁ ଛାଡ଼ିକିରି ବଡ଼ ବଡ଼ ବାହାର କର। 70 ପିସ୍ କାଢ଼ିବୁ, ଗଣୁଛୁ ନା? ହଁ, ରାଉଣ୍ଡ ରାଉଣ୍ଡ ସବୁ ରାଉଣ୍ଡ ରାଉଣ୍ଡ ଯାକ। ଆଜ୍ଞା, 1.5 କେଜି, କେଜିଆରୁ 1.5 କେଜି। ହଁ, କେଜି 9ଟି ଆଉ ନା ବଡ଼ ମସଲା କେଜିରୁ 1.5 କେଜି, 9ଟି 9ଟି ବଡ଼ ପେଟି ଦେବୁ। ହଁ, ଛତୁ କଟିଂ। ମୁନ, ତୁ ଡେରି କରି ଆଇଲୁ ନାଇଁ? ତତେ କହିଥିଲି ତୁ 10ଟା ବେଳକୁ ଆସିବୁ ବୋଲି। ଇଏ ପ୍ରବଳ ସେବା ଆର ମଠରେ, ବୁଝିଲେ କି? ଚା କରିବାଠୁ, ଗିଲାସ ଧୋଇବାଠୁ ଆରମ୍ଭ କରି, ଚା ସର୍ଭିସ୍ ଦେବାଠୁ ଆରମ୍ଭ କରି, ଯାହା କହିଲେ କଲା, ଯାହା କହିଲେ କୋଉଥିରେ ଉଠିବ ଉଠିବ ମାନେ କାମ ଚଳେଇଲା। ଆଉ ଭାଇ ଆମର ତ ଲାଗିଛନ୍ତି ଆଉ ପିଆଜ କଟାରେ। ଆଚ୍ଛା, ଆଖି ପଡ଼ିଲାଣି ନା ନାହିଁ? ପଡ଼ିଲାଣି। ଆଉ ଲୁହ ବହୁନି ତ?
ନା, ଲୁହ ବହୁନି।
ଲୁହ ବହୁଛି, ଲୁହ ବହୁଛି ମନୁ ଭାଇଙ୍କର। ମନୁ ଭାଇ ବହୁତ ଦିନ ଧରିକିରି ବାହାରେ ରହିଲେ, ଏକା ବି ରହିଲେ ବହୁତ ଦିନ। ତେଣୁ ଏକା ରହିବା, ଚାକିରି କରି ବାହାରେ ମାନେ ରୋଷେଇରେ ଅଭ୍ୟସ୍ତ। ଇରେ ଏମିତି କ'ଣ ନା ଏଇ ମସଲା ଆମର ଛତୁ ପାଇଁ ବାହାରିବ, ଛତୁ ପାଇଁ ବାହାରିବ, ତାପରେ ଘାଣ୍ଟିଆ ହବ ନା କ'ଣ? ମୋର ବାଟଣରେ, ଘର ବାଟଣରେ, ବୁଝିଲ ଘନଶ୍ୟାମ, ଘର ବାଟଣରେ ମୁଁ ମୋର ମାଛ ଫାଛ କଲେ, ମଟନ୍ ଚିକେନ୍ ତ କରୁନି, ମୁଁ ତେଜପତ୍ରକୁ ବାଟି ଦିଏ ବାଟଣ ଦିହରେ। ହଁ, ବଢ଼ିଆ ଲାଗେ ନା ହଉନି ଭାଇ? ଦେଖନ୍ତୁ ବାଟିକିରି, ତେଜପତ୍ର ମସଲାରେ ବାଟି ଦେଖନ୍ତୁ। ହଉ, ଘଣ୍ଟା ଖଣ୍ଡେ ଲାଗିବ ଆଉ ନାଇଁ? ହେଁ, ଘଣ୍ଟାଏ ପରେ। ମସଲା କଷା ଚାଲିଛି ଆମର। ଘାଣ୍ଟିଆ ହେବ, ମାଛ ଫ୍ରାଏ ହେବ, ଛତୁ ମଧ୍ୟ ହେବ। ଏଇଥିରୁ ମସୁର ଡାଲି ଭେଦା ହେଇଛି, ଆଉ ମସଲା ମସଲି ସବୁ ପଡ଼ିଯିବ ଆସ୍ତେ ଆସ୍ତେ। ଆଉ ଦେଢ଼ ଘଣ୍ଟାର କଥା, ଆଉ ଘଣ୍ଟା ଦେଢ଼ ଘଣ୍ଟା ଲାଗିବ। ଆମେ ଆଉ ତରତର କ'ଣ ହେଉଥିଲେ, ଯେତେ ବେଳାବେଳି ଲଗେଇଲେ ବି ଆଉ ସିଏ 1:30 ଉପରେ ହେବ।
ନାଇଁ।
ନା, ତାଙ୍କୁ ଆଗରୁ କୁହାହେଇଛି ଭାଇ, ରଖିବେନି ଆଉ ଆଜି।
ସାମୂହିକ କାମ ଯେହେତୁ।
ନା, ଆଜି ଭଳିଆ ଦିନରେ ଯଦି ପ୍ରୋଗ୍ରାମ କରିବେ ଆଉ ଏଗୁଡ଼ା କରିବି କାହିଁ ମୁଁ? ଆଉ ଯୋଜନା କାହିଁ କରିବି? ଯୋଜନା ନାଇଁ।
ମୁଁ ତ ମନେ ପକେଇଲି।
ଆଁ? ନା, ଆଗରୁ କୁହାଯାଇଛି, ମୁଁ ଆଗରୁ କହିଛି।
କୁହାଯାଇଛି।
ଶୟନ କରିଛନ୍ତି, ତାଙ୍କୁ ବର୍ତ୍ତମାନ ହତ୍ୟା କରାଯିବ। କାକୁଡ଼ି ଗୁଡ଼ିକୁ ହତ୍ୟା କରାଯାଇ ଆମର ସାଲାଡ଼ ପେଟକୁ ଯିବ। ଆନନ୍ଦରେ ଶୋଇଛନ୍ତି ଆମ ପାଲରେ।
ନନା ତା ରୋଷେଇ ଚଳେଇଛନ୍ତି।
ଘନ ନନା ବା। ଆରେ ବା, ଲାଲ ଟକଟକ ହେଇଛି। ଆଉ ଏଇଟା କ'ଣ ଘାଣ୍ଟିଆ ବସିଲା? ତେଲ ଗରମ ହେଲାଣି। ଆରେ ବାବାରେ, ଘାଣ୍ଟିଆ ବସିଗଲା। ଆମେ 1:30 ପରେ ଖାଇବା ନାଇଁ? ଆଉ ଏଇଠି କରିଦେବ ଏଇଟା ଛତୁଟା। ନନା, ଘାଣ୍ଟିଆ ବସିବ।
ଚାଲୁ। ବର୍ତ୍ତମାନ ଟମାଟୋ କାକୁଡ଼ି କଟାକଟି ଆରମ୍ଭ ହେଲାଣି। ଆଉ ଏପଟରେ ସର୍ତ୍ତ ଦାଦା ଆସିଗଲେଣି।
ତମେ ସେଦିନ ଆସିଲ ଯୋଉ ଖଜୁରୀ କୋଳି।
ରଖ ରଖ ରଖ।
ଇଏ ଖଜୁରୀ କୋଳି ତମେ ଦେଖ।
ହଁ, ତୁ ସେ ତା ସାଙ୍ଗରେ ମିଶିବନି, ତୁ ସାଙ୍ଗରେ ରଖ ରଖ।
ଗୌରାଙ୍ଗ, ଶୁଣ, ସାଲାଡ଼ର ଗୋଟେ ଆମର ପୂର୍ବତନ ହିଷ୍ଟ୍ରି ମୋର ଅଛି। ମୋର ପ୍ରତ୍ୟେକ ଖାଇବାରେ ମୁଁ ସାଲାଡ଼ କରିକିରି ଖାଏ, ଚକଟିକିରି ଖାଏ। ହେଲା କି? ସେ ଦୃଷ୍ଟିରୁ ସାଲାଡ଼ ଆଜି ମୁଁ ଆକୁ ସବୁ କାଟିବି। ଆମର ଅନୁଷ୍ଠାନ ଯେଉଁ ଆଜି ଫିଷ୍ଟିଟା ଅଛି, 35 ଜଣ ଖାଇବେ। ଯଦି କାକୁଡ଼ି ସବୁ ଶୋଇଛନ୍ତି, କାକୁଡ଼ି ଶୟନ ଅବସ୍ଥାରେ ଅଛନ୍ତି, ହେଲା କି? ଆଉ ଏଠି ଲଙ୍କା, ବିଲାତି, ଏଠି ପିଆଜ ମଧ୍ୟ କଟା ହେଇ ପଡ଼ିବ। ସାଲାଡ଼ ଦାୟିତ୍ୱଟା ଆଜି ମୋର।
ହଉ ହଉ।
ହେଲା।
ଆପଣଙ୍କ ସ୍ୱହସ୍ତରେ ଆଜି ସାଲାଡ଼ ପ୍ରସ୍ତୁତ କରି ସମସ୍ତଙ୍କୁ ଖୁଆନ୍ତୁ ଆଉ।
କହିବି, ଆମର ଜଣେ ଅନ୍ୟତମ ପ୍ରତିଭା ଆସିଲେଣି, ଆମର ହାରମୋନିୟମ ଇଷ୍ଟ।
ହଁ, ଏଇଠି ହାରମୋନିୟମ ନେଇଥିଲେ ଆଧୁନିକ ଚାଲିଥାନ୍ତା।
ନାଇଁ, ହାରମୋନିୟମ ଇଷ୍ଟ ନା କ'ଣ କୁହନ୍ତି ତାକୁ? ଆଜି
ସେ ହଉଛନ୍ତି ସମୁଦି।
ଏସବୁ କ'ଣ ଥୋଇଲେଣି ବା?
ସେ ଖଜୁରୀ କୋଳି ଆଣିଛନ୍ତି।
ନାଇଁ, ତମେ ଯାହା ବି ଆଣିଲେ କ'ଣ ତା ସାଙ୍ଗରେ ମିଶିବ? ସେଟା ସାଉଦି ଆରବରୁ ଆସିଥିବା ଖଜୁରୀ କୋଳି ଆମକୁ ଖୁଆଇଛି, ବୁଝିଲେ କି? ସାଉଦି ଆରବରୁ ଆସିଥିବା ମୁଁ ଜଇଁ ଆଣିଥିଲେ ଆଙ୍କୁ ଇଏ କଣ ତା ସାଙ୍ଗରେ ମିଶିବ?
ଦେଖ।
ନାଇଁ, ଇଏ ସିଏ ହବନି।
ବଡ଼ ବଡ଼ ସାଇଜ।
ଇଏ ସିଏ ଆ ସାଙ୍ଗରେ ମିଶିବନି ବା।
ଦେଖ, ଟେଷ୍ଟ କର ତାକୁ। ସେ ଜଣେ ସେ ତମେ ସାଉଦି ଆରବ ଆଣୁଛ, ଏଠି ସବୁ ଜିନିଷ ସାଉଦି ଆରବ ଏମିତି ଖାଲି ସାଉଦି ଆରବ ଜିନିଷ ଖାଲି ଫେମସ୍ ହବ ବୋଲି ଏଟା କିଛି ମାନେ ନାହିଁ।
ଗୋଟେ ଖାଆନ୍ତୁ। ସମସ୍ତେ ଗୋଟେ ଗୋଟେ ଖାଆନ୍ତୁ।
ଇଏ କାର, ଆପଣଙ୍କର ନା କାର?
ହଁ।
ଇଏ କୋଉଠୁ ଆଇଛି ମାମୁଁ?
ସେ ଜଇଁ ଆଣିଥିଲେ।
ଜଇଁ ଆଣିଥିଲେ।
ଓ, ତାହେଲେ ତମେ ଆଣିଛ, ସମସ୍ତଙ୍କ ପାଇଁ ଆଣିଛ?
ହଁ।
ଆଉ ଗୋଟେ ଗୋଟେ ଖାଅ।
ହଉ ହଉ ହଉ।
ସେ ପାଟିଟା ନେଇ
ଖାଉଛୁ ନୁହଁ?
ସେ ଫୁଲିକିରି ହଁ।
ନାଇଁ ମ, ଇଏ କରୁଛି ସିଏ।
ହଉ, ହେଲା ଆଉ।
ମୁଁ ତାକୁ
ତାକୁ ଆପଣ ଖାଇନାହାନ୍ତି, ମୁଁ ତ ଦେଇନି ଆପଣଙ୍କୁ। କୋଉଟା? ଆଧୁନିକ ବୋଲି କଣ ଡ୍ୟାନ୍ସ କରିବ?
ପାଣି ଦଉଛି, ଭଲ ପାଣି କି ଖରାପ ପାଣି?
ନା, ସେ ଆଉ କଣ ମିଶେଇଛି, ORS।
ORS କି ବିଷ ମିଶେଇଛି କି?
ନାଇଁ, ଇଏ ଆପଣଙ୍କ ସାଙ୍ଗ ଦଳ ସାରେ। ରେକର୍ଡ ଏଠି ହଉଛି, ଏଠି ରେକର୍ଡ ହଉଛି, ଆପଣ ଏଇ କଥା କହୁଛନ୍ତି। ହଁ, ଧନ୍ୟବାଦ। ସମସ୍ତେ ଆସି ପହଞ୍ଚିଲେଣି ପାଖାପାଖି। ପାର୍ଥବ ଆଉ ଆମର ଭାଇ ବାବୁ ଆସି ପହଞ୍ଚିଲେ। ଧୀର କୁଆଡ଼େ ଗଲା? ହଉ ହଉ, ପାଖାପାଖି। ବୁଦ୍ଧି, ଆସ, ଆଡ଼କୁ ଆସ। ତମର ସହଯୋଗ ଆଜି ବହୁତ କରିଛ, ତେଣୁ ଧନ୍ୟବାଦ ଦିଆହେଉଛି। କମିଟି ତମକୁ ଧନ୍ୟବାଦ ଦେଉଛି। ବୋଧି ଆମର ବହୁତ ସାହାଯ୍ୟ କରିଛନ୍ତି, ନାଇଁ?
ଶେଷରେ।
ଆଉ ଭେଣ୍ଡି କେତେ ବିକିଲ?
30।
30 କି ଟଙ୍କା କିଲୋ? କେତେ କିଲୋ?
37 କିଲୋ।
37 କିଲୋ ଗୁଣ 30 ହେଇଛି। ହୁଣ୍ଡା ବାବୁ, ଆଁ ଏ ଇଏ ରମେଶ କାକୁ ଟିକେ ପାକଳ ହେଇଯାଇଛି, ନାଇଁ? ଛତୁଆ ଭଳିଆ ହବ। ଏ ମାଛ ଫ୍ରାଏ ବାଗିଆ ଦେଖାଯାଉଛି। ଘାଣ୍ଟିଆ ମଧ୍ୟ ରେଡ଼ି। ଖାଲି ଚିଙ୍ଗୁଡ଼ି ଗୁଡ଼ା ଭାସୁଛି। ଆରେ, ଘାଣ୍ଟିଆ ଏକଦମ ସଲିଡ୍ ଘାଣ୍ଟିଆ ହେଇଛି।
ସେ ଛତୁଆ ହେଇଯିବ ସେ ଘଣ୍ଟା ଭିତରେ, ଅଧଘଣ୍ଟା ଭିତରେ ସେ କୁଆଡ଼େ ହାଇଟ୍।
ଘଣ୍ଟାଏ ତମ ଅପେକ୍ଷା କରିବ?
ଅଧଘଣ୍ଟା ଟାଇଟ୍ ହେଇଯିବ, ଅଧଘଣ୍ଟା ଥଣ୍ଡା ହେବ, ଟାଇଟ୍ ହେଇଯିବ।
ହଉ ହଉ, ଗୋଳେଇ ତ ଖାଇବା, ଡାଲି ହେଇନି। ଆଉ 2 ପିସ୍ ପଠେଇଦେଲୁ ଠିକ୍ 12ଟା ବେଳେ। ଏ ଦାସେ ବସୁଛନ୍ତି। ମଉସାଙ୍କୁ ଦେଇଥିଲେ ଖାଇବାକୁ କୋଳି। ବାଇଆ, କୋଳି ଖାଇଲେ ବାଇଆ?
ଆଜ୍ଞା, ସବୁ କୋଳି ଖାଇ ଏନର୍ଜି ପାଇ ବସୁଛନ୍ତି।
ହଉ। ହଁ। ହଁ, ମୁଁ ଆଗରୁ ଦେଇଦେଲି। ଏଇଟା ହଉଛି ମୋ ବାର ଭୋଜି ନା ବର୍ଷିକିଆ ବୁଦ୍ଧିଆ? ଏଇଟା ବାର ଭୋଜି ଏରେ। ହଁ ବେ, ବାର ଭୋଜି ଏଟା ମୋର।
କଲଣି, ଆମେ ଖାଇବୁନୁ, ପଳେଇବୁ।
ଖାଇବୁନୁ ଆଉ ତାହେଲେ ବାହାରକୁ ଯିବୁନୁ ନ ଖାଇଲେ?
ବାହାରକୁ ଯିବି।
ହୁଣ୍ଡା।
ଆଜ୍ଞା।
ଆଉ କ'ଣ କହ, ଖବର ଭଲ ସବୁ ତ?
ହଁ, ସବୁ ଭଲ ଆଉ।
ଆରେ, ସେ ଛୁଆଟା ବଇଛି ଏଠି ଆଉ।
ଖାଲି କାକୁଡ଼ି ଖାଉଛି, ଆଉ ଖାଉ।
ହଉ ହଉ, ଖାଉ, ସେ ଯାହା ଖାଉଛି ଖାଉ। ଆଉ ଖାଇବାଟା କେମିତି ହେଇଛି କହ ହୁଣ୍ଡ?
ଭଲ ହେଇଛି।
ଘାଣ୍ଟିଆଟା ଭଲ ହେଇଛି ତ?
ହଁ।
ଆଚ୍ଛା, ସାଲାଡ଼ ଗୁଡ଼ା ତ ଚୋବେଇକିରି ଖା। ଆଉ ଟିକେ ସାଲାଡ଼ ଦିଅ ତାକୁ।
ସବୁ ଖାଇଦେବି ସାଲାଡ।
ନାଳେଇ ଗିଳି ଦଉଛି। ଗନ ଚାଲିଛି ତ? ହଉ।
ମା ପାଇଁ ନବ କି?
ହଁ, ମା ପାଇଁ ନେଇଛି। ଆମ ଆର୍ I ବାବୁ ଆସିଛନ୍ତି, ଖାଉଛନ୍ତି। ଯାହା ହଉ, ଧନ୍ୟବାଦ, ଆଜି ଆସି ପହଞ୍ଚିଲେ। ଆଉ ଗୌରା ହେଇ ଯାଉ, ତମକୁ କହିଥିଲି, ତମେ ଆଣିଛ ଆର୍ I ବାବୁଙ୍କୁ, ଆଉ ବଢ଼ିଆ କଥା।
ବୁଝିଲ?
କଣ କରିବି, ଲୋକ ବହୁତ ଥିଲେ ଆଉ
ନା ନା, ଠିକ୍ କରିଛ, ଆଣିଛ, ଠିକ୍ ହେଇଛି। ମୋର ବି ମୁଁ ବି ଭୁଲି ଯାଇଥିଲି, ଡାକି ଆଣିବାଟା ଠିକ୍ ହେଇଛି। ବୁଲା।
ଆଜ୍ଞା।
ଆଉ କ'ଣ କହ?
ଭଲ ଅଛି।
ଜୋର ଖଟିଛୁ ଆଜି, ପ୍ରଳୟ ଖଟଣି ଖଟିଛୁ ନାଇଁ?